ଭଦ୍ରକଜିଲା ଚାନ୍ଦବାଲି ବ୍ଲକ ଧାମରା ଚନ୍ଦିନିପାଳରେ କୂଳ ଲଙ୍ଘି ମାଡ଼ି ଆସୁଛି ଉଚ୍ଚ ଜୁଆର ଢେଉ। ଚନ୍ଦିନିପାଳ ଜେଟି ଡେଇଁ ଶୁଖୁଆ ଖଳାରେ ପଶିଲା ଲୁଣା ପାଣି, ଭାସିଗଲା ଟନ ଟନ ଶୁଖୁଆ। ଶହ ଶହ ଘର ଏବେ ପାଣି ଘେରରେ। ବୈତରଣୀ ଓ ସାଳନ୍ଦୀ ଉଛୁଳି ଗାଁରେ ପଶିଲା ପାଣି। ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଧାନ ତଳି ପାଚିବା ଆଶଙ୍କା, କୁମ୍ଭୀର ଭୟରେ ଯାତାୟାତ ମଧ୍ୟ ଠପ୍। ଲଘୁଚାପ ପ୍ରଭାବରେ ଭଦ୍ରକ ଜିଲ୍ଲାର ଜଳଦେଶ ଭାବେ ପରିଚିତ ଚାନ୍ଦବାଲି ସ୍ଥିତ ଧାମରାଠାରେ ବାରମ୍ବାର ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ରରୁ ଉଚ୍ଚ ଜୁଆର ଢେଉ ଉଠିବା ଫଳରେ କୂଳ ଲଙ୍ଘି ଚନ୍ଦିନୀପାଳଠାରେ ଶୁଖୁଆ ଖଳା ସହ ଶତାଧିକ ଘରେ ଲୁଣାପାଣି ମାଡ଼ିଯିବାରୁ ଖଳାରେ ଥିବା ଲକ୍ଷାଧିକ ଟଙ୍କାର ଟନ ଟନ ଶୁଖୁଆ ଭାସିଯାଇଛି। ସେହିଭଳି ଉଚ୍ଚ ଜୁଆର ଢେଉରେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଶୀତଳପୁର, ପାଲଟପୁର, ସାନପଙ୍କି, କୁଲିବିନ୍ଧା, ଗରିପୁର ଆଦି ଗାଁରେ ଜୁଆର ପାଣି ଲହଡ଼ି ଭାଙ୍ଗୁଛି। ବିଶେଷ କରି ଶୀତଳପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରୁ ଜୁଆର ପାଣି ପ୍ରବାହିତ ହେଉଥିବାର ବିଭିନ୍ନ ସମୟରେ ସାଳନ୍ଦୀ ନଦୀରେ ଥିବା ବଡ଼ ବଡ଼ କୁମ୍ଭୀର ଶୋଇ ରହୁଛନ୍ତି। ଭୟରେ ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ନଈକୂଳିଆ ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି।
ଚକ୍ରଧର ମାଝୀ। ଶୁଖୁଆ ବ୍ୟବସାୟ ଆମର ଲଘୁଚାପ ହେଲେ ପାଣି ମାଣ୍ଡି ଆଉଛି, ଆମେ ସବୁ ବସା ଫସା ସବୁ ବୁଡ଼ି ଯାଉଛି। ଆଉ ଶୁଖୁଆ ନେଇକି ଉଞ୍ଚ ସ୍ଥାନ କେମିତି ନେଇକି ଶୁଖୁଆ ବନ୍ଧା ଉଞ୍ଚା ଜାଲ ମାରିକି ରଖୁଛୁ। ଆଉ ତଥାପି 10 ଫୁଟ ଖଣ୍ଡେ ହେଇଯାଇଛି ପାଣି।
କେମିତି କ'ଣ ରହୁଛନ୍ତି ଆପଣ?
କ'ଣ ଆମେ ଯେ ପଳେଇ ଯାଉଛୁ, ଯେତେବେଳେ ଜୁଆରି ଛାଡ଼ୁଛି ଆସିକି ଫେରେ ରହୁଛୁ। ଆଉ ରାତିରେ ଖାଇବା ପିଇବା ଟିକେ ଅସୁବିଧା ସୁବିଧା, ଏଠି ରହି ହେଉନି ସୁବିଧା ଜାଗାର, ଆଉ କରି ହେଉନି ବ୍ୟବସାୟୀ ଟିକେ, ଆଉ ଟିକେ କରିବେ। ଆଉ ହଁ, ମାଣ୍ଡେ ଏମିତି ମାଣ୍ଡି ଥିଲାନି ଆଗରୁ, ଏମିତି ମାଣ୍ଡେ ସେମିତି ବୁଡ଼ିଯାଏ, ଛାଡ଼ିଯାଏ। ଏ ଯେ ଏଇ ସାଜ ବେଳର ମାଣ୍ଡିକି ସବୁ ଘର ଭିତରେ ପାଣି ପଶି ହେଉଛି। କିଣା ହେଉଛି ହେଇନା କ'ଣ ବା ଶୁଖା ଶୁଖି ହେଇପାରୁନି ତ କ୍ଷତିକାର ହେଉଛି। ଆଉ ବନ୍ୟା ତ ବୁଡ଼ି ହେଉଛି, ଆଉ ନା ସମୁଦ୍ର ଢେଉର ଘର ଭିତରେ ପାଣି ପଶି ହେଉଛି। କମିଯାଏ ଚଳିବ। ଆଉ ସେଇଭଳିଆ ଘରୁ ଆଉ ଏମିତି ସେମିତି ରେଟ୍ ଫାଟ୍ ନାହିଁ, ସେମିତି ଘରୁ ସେମିତି ଗୋଟେ ବ୍ୟବସାୟ କରୁଛନ୍ତି ଯେତେବେଳେ ଆଉ ପଡ଼ିକି ରହିବା କଥା, ଆଉ କ'ଣ କରିବ? ଆଉ ପୋକ ଫୋକ ଖାଇ ହେଉଛନ୍ତି, ସବୁ ନଷ୍ଟ ହେଇଯାଉଛି ଶୁଖୁଆ ଗୁଡ଼ାକ। ଫିସ୍ ମିଲ୍ ହେଉଛି, କିଣା ହେଉଛି ଯେତେବେଳେ 50-60 ଟଙ୍କାରେ କିଣା ହେଉଛି, ଫେରେ ନା 100 100 ଟଙ୍କାରେ କିଣା ହେଉଛି, ଫେରେ 50-60 ଟଙ୍କା 30 ଟଙ୍କାରେ ବିକ୍ରି ହେଉଛି। ସେ ମାନେ ଫିସ୍ ମିଲ୍ ଯାଉଛି ଆଉ ସବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।